ଓଡ଼ିଶାକୁ ଆଉ ଏକ ବର୍ଷା ବିପଦ। ଉତ୍ତର ଆଣ୍ଡାମାନରେ ଘୂର୍ଣ୍ଣିବଳୟ ଡିପ୍ରେସନର ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବାର ସମ୍ଭାବନା ରହିଛି। ଏହା ଆଗକୁ ଧୀରେ ଧୀରେ ଅଧିକ ଘନୀଭୂତ ହେବା ମଧ୍ୟ ସମ୍ଭାବନା ଅଛି। ପ୍ରଭାବରେ 7 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଗାମୀ କିଛି ପାଇଁ ଯେଉଁ କିଛି ପ୍ରଭାବ ରହୁଛି ବା ଧୀରେ ଧୀରେ ଓଡ଼ିଶାକୁ ଆଉ ଏକ ବର୍ଷାର ବିପଦ ଆଶଙ୍କା ରହୁଛି, ତାହା କ'ଣ ସବୁ ସୂଚନା ମିଳୁଛି ଏବଂ କେବେଠାରୁ ଏଭଳି ଆଶଙ୍କା ଓଡ଼ିଶା ପ୍ରତି ରହୁଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ପାଖାପାଖି ବର୍ଷାର ଆତଙ୍କ ବର୍ତ୍ତମାନ ଓଡ଼ିଶାରେ ହେବାକୁ ଅଛି। ଯାହା ଆକଳନ କରାଯାଉଥିଲା 7 ତାରିଖରୁ ବର୍ଷା ହେବ ଏବଂ 3 ତାରିଖ କଥା ଆମେ ଯଦି କହିପାରିବା, 3 ତାରିଖରେ ଯେଉଁ ବଙ୍ଗୋପସାଗର ରହିଛି, ବଙ୍ଗୋପସାଗରରେ ଏକ ଡିପ୍ ଡିପ୍ରେସନ୍ ରୂପ ନେବ, ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ପ୍ରଭାବରେ ଆମେ ଯଦି କହିପାରିବା ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାହେଲେ ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ ତାର ପ୍ରଭାବ କ'ଣ ରହିବ, କେଉଁ କେଉଁ ଜିଲ୍ଲାକୁ ଅଧିକ ଆଫେକ୍ଟେଡ୍ ହେବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ରାଧାନାଥ ବେହେରା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଯେଉଁ କୁହାଯାଉଥିଲା 3 ତାରିଖରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ରହିଛି ବଙ୍ଗୋପସାଗରରେ, ତାର ପ୍ରଭାବ କ'ଣ ରହିବ ଆଉ ଯେଉଁ ପାଖାପାଖି 6-7 ତାରିଖ ଆଡ଼କୁ ବର୍ଷା ଲଗାତାର ହେବ ବୋଲି କୁହାଯାଉଥିଲା?
ହଁ, ସେଇ 6-7 ତାରିଖ ଆଡ଼କୁ ଆଶା କରାଯାଉଛି, କିନ୍ତୁ 3 ତାରିଖ ମାନେ ଆମ ଓଡ଼ିଶା ପାଖରେ ନାହିଁ, ସେ ତ୍ରିପୁରା ଉପରେ ଗୋଟେ ଘୂର୍ଣ୍ଣିବଳୟ ଅଛି, ସେଇ 6-7 ତାରିଖ ଆଡ଼କୁ ହେଇପାରେ। ଆଉ ଓଡ଼ିଶା ପ୍ରାୟ ମୁଖ୍ୟତଃ ଶୁଖିଲା ରହିବ। ଆମ ସାଉଥ ଓଡ଼ିଶା ଗୁଡ଼ାକ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏଗୁଡ଼ାକରେ ସାଧାରଣତଃ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସବୁ ବର୍ଷା ସମ୍ଭାବନା ଅଛି। ଆଉ
ସାର୍, ଯଦି ଦେଖିବା ଏଇ 6-7 ତାରିଖ ଯେତେବେଳକୁ ବର୍ଷା ହେବ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି, ତାର କେଉଁ କେଉଁ ଜିଲ୍ଲାକୁ ଅଧିକ ଆଫେକ୍ଟେଡ଼ ହେବ ଆଗରୁ ଜାଣି ହେବ କି?
ଜିଲ୍ଲା ମାନେ ସେଇଟା ଅଛି ଆମର ଧରନ୍ତୁ ନର୍ଥ ୱେଷ୍ଟ ସେଣ୍ଟ୍ରାଲ ବେ, ମାନେ ଆମର ନର୍ଥ ଓଡ଼ିଶା ଗୁଡ଼ାକ, ବିଶେଷ କରି ନର୍ଥ ଓଡ଼ିଶାର କୋଷ୍ଟାଲ ବେଲ୍ଟଟାକୁ ଆଫେକ୍ଟ ହେବ। ଆଉ
ସାର୍, ଯଦି ଆଉ ଗୋଟେ କଥା ଯଦି କହିବା, ଶୀତର ପରିମାଣ ବର୍ତ୍ତମାନ ଦେଖାଯାଉନଥିଲା, କିନ୍ତୁ ଆଜି ଆମେ ସକାଳୁ ସକାଳୁ ଦେଖିଛୁ ବିଭିନ୍ନ ସ୍ଥାନରେ କୁହୁଡ଼ି ରହିଛି। ତ କ'ଣ କହିବେ, ଏଇ ଯେଉଁ ଯେତେବେଳେ ଶୀତର ଇଏ ବର୍ତ୍ତମାନ ବଢ଼ୁଛି କି, ଶୀତର ପରିମାଣ ବଢ଼ୁଛି ଏବଂ କେବେ ସୁଦ୍ଧା ଶୀତ ଅନୁଭବ କରିବେ ରାଜ୍ୟବାସୀ?
ଶୀତ ଧୀରେ ଧୀରେ ବଢ଼ି ଚାଲିଛି, ମାନେ ଆଉ ସପ୍ତାହେ ପରେ ବିଶେଷ କରି କୁଲନେସଟା ବେଶୀ ବଢ଼ିବ। ଆଉ
ସେ ଯେଉଁ ଆରବ ସାଗରରେ ଯେଉଁ ସୃଷ୍ଟି ହୋଇଥିଲା ବାତ୍ୟା, ମହାବାତ୍ୟା ଯାହାକୁ କୁହାଯାଉଥିଲା, ତାର ଓଡ଼ିଶା ଉପରେ କିଛି ପ୍ରଭାବ ରହିବ କି ସାର୍?
ନା, ଓଡ଼ିଶା ପାଇଁ କିଛି ପ୍ରଭାବ ରହିବନି। ଓଡ଼ିଶା ଯେତେ ସବୁ ଆମ ବେ ଅଫ୍ ବେଙ୍ଗାଲରେ ଯେଉଁ ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶା ଉପରେ କିଛିଟା ପ୍ରଭାବ ପକାଏ, ଆରବ ସାଗରରେ କିଛି ପ୍ରଭାବ ପକାଇବନି।
ଯେମିତି ରାଧେଶ୍ୟାମ ଆମେ ଶୁଣୁଥିଲେ କିଭଳି ଭାବରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ତାହା ପାଖାପାଖି 6-7 ଆଡ଼କୁ ଓଡ଼ିଶାରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ଜିଲ୍ଲାକୁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ମୁଖ୍ୟତଃ ଯଦି ଦେଖିବା ଦକ୍ଷିଣ ଓଡ଼ିଶା କଥା କହୁଥିଲା, କୋଷ୍ଟାଲ ଓଡ଼ିଶା କଥା କୁହାଯାଉଥିଲା, ଏଇସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ପରିମାଣ ରହିଛି। ଯେହେତୁ 7 ତାରିଖ ଆହୁରି ବହୁତ ଡିଲେ ସମୟ ଅଛି, ତ ସେଥିପାଇଁ ଆମେ କହିପାରିବା ବର୍ତ୍ତମାନ ସେଇ ପାଖାପାଖି ବା ସେଇ 24 ଘଣ୍ଟା ପାଖାପାଖି ସ୍ପଷ୍ଟ ଚିତ୍ର ଆସିପାରିବ କେଉଁ କେଉଁ ଜିଲ୍ଲାକୁ ଅଧିକ ଆଫେକ୍ଟେଡ୍ କରିବ। ତେବେ ଆଜି ସକାଳର ଚିତ୍ର ଆମେ ଦେଖିଥିଲୁ କିଛି କିଛି ସ୍ଥାନରେ କୁହୁଡ଼ି ହେଇଥିଲା। ଆମେ ଯଦି କହିପାରିବା, ଯେମିତି ଆମ ସହିତ ପାଣିପାଗ ବିଶେଷଜ୍ଞ ଆଲୋଚନା କରୁଥିଲେ, ଏବେ ଆସ୍ତେ ଆସ୍ତେ ଶୀତର ପ୍ରକୋପ ଆସ୍ତେ ଆସ୍ତେ ପଡ଼ିବ ଏବଂ ଯେଉଁ ଖରାର ତାଉ ରହୁଥିଲା ତା ଆସ୍ତେ ଆସ୍ତେ କମି ଏବେ ଶୀତ ଅନୁଭୂତି ସକାଳୁ ସକାଳୁ କିଛି କିଛି ମାତ୍ରାରେ ହେବ ଏବଂ ସନ୍ଧ୍ୟାବେଳେ ମଧ୍ୟ ଶୀତର ଅନୁଭବ କରିବେ ରାଜଧାନୀବାସୀ ସହିତ ସାରା ରାଜ୍ୟବାସୀ।
ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।